बिल लाने की जो बात अमित शाह जी ने की है, पूरा पंजाब उसका स्वागत कर रहा है। आज धर्मांतरण को लेकर बड़ी चिंता है। पंजाब के अंदर लगभग 12,000 चर्च हैं। एशिया का सबसे बड़ा चर्च जलंधर में बन रहा है और उनके पादरी अंकुर नरूला छाती ठोक कर कहते हैं कि हमने 20% सिखों को कन्वर्ट कर दिया है। तो ये बड़ा चिंता का विषय है। पूरा का पूरा पंजाब इस बार भाजपा की सरकार लाएगा और धर्मांतरण के ऊपर बिल लाकर इस बीमारी से निजात पाएगा।
क्या कह सकता हूँ मैं? ऐसे लोगों पे सिर्फ हम लोग हंस सकते।
ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଶେଷ ନ୍ୟୁଜ୍ ଟିଭିରେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, କିଛି ଦିନ ହେଲା ବିଜେପି ଦଳର ନେତା ଗୃହମନ୍ତ୍ରୀ ପଞ୍ଜାବକୁ ଯାଇଥିଲେ ଆଉ ସେଠାରେ ଅନେକ ବିଷୟକୁ ନେଇ କଥାବାର୍ତ୍ତା କରାଯାଇଥିଲା ଆଉ ଧର୍ମ ପରିବର୍ତ୍ତନକୁ ନେଇ ମଧ୍ୟ ସେଠାରେ କଥା ଉଠିଥିଲା। ଆଉ ପଞ୍ଜାବରେ ମଧ୍ୟ ଆଣ୍ଟି କନଭର୍ଜନ ବିଲ୍କୁ ପାସ୍ କରିବା ବିଷୟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା ଆଉ ପାଷ୍ଟର ଅଙ୍କୁର ନିରୁଲାଙ୍କ ବିଷୟରେ ମଧ୍ୟ କଥା ଉଠିଥିଲା। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ ଯେ ବିଜେପି ଦଳର ନେତା କ'ଣ କହିଲେ, ତାହା ମଧ୍ୟ ଆପଣମାନେ ଶୁଣିଅଛନ୍ତି। ଆଉ ସେଇ ନେତା ଏହିପରି କହୁଛନ୍ତି ଯେ ଅଙ୍କୁର ନିରୁଲା ଛାତି ପିଟିକି ତାଙ୍କେ କହୁଛନ୍ତି ଯେ 20% ଶିଖମାନଙ୍କର ଧର୍ମ ପରିବର୍ତ୍ତନ କରିଛି ବୋଲି ଅଙ୍କୁର ନିରୁଲା କହୁଛନ୍ତି। ଏହିପରି ତାଙ୍କେ ବୟାନକୁ ଦେଇଅଛନ୍ତି। ଆଉ ଯେଉଁଟାକି ଏସିଆର ବଡ଼ ଚର୍ଚ୍ଚ ଜଲନ୍ଧରରେ ନିର୍ମାଣ ହେଉଅଛି, ସେ ବିଷୟକୁ ମଧ୍ୟ ତାଙ୍କେ କହିଛନ୍ତି। ତା ସହିତ କହୁଛନ୍ତି ଯେ ଯେଉଁଟାକି ଭୋଟ ହେବାକୁ ଯାଉଛି, ସେହି ସମୟରେ ଆମମାନେ ବିଜେପିକୁ ପଞ୍ଜାବରେ ସ୍ୱାଗତ କରୁଅଛୁ ଆଉ ଆଣ୍ଟି କନଭର୍ଜନ ବିଲ୍ ଲାଗୁ କରାଯିବ, ଏହିପରି ତାଙ୍କେ ବୟାନକୁ ଦେଉଅଛନ୍ତି। ଯେମିତିକି ଛତିଶଗଡ଼ରେ ଆଉ ଝାଡ଼ଖଣ୍ଡରେ ଅନେକ ରାଜ୍ୟମାନଙ୍କରେ ଯେଉଁ ଆଣ୍ଟି କନଭର୍ଜନ ବିଲ୍ ଲାଗୁ ହୋଇଅଛି, ସେହିପରି ପଞ୍ଜାବରେ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଅଛନ୍ତି। ଅନେକ ଲୋକମାନେ ଏହିପରି ମଧ୍ୟ କହୁଛନ୍ତି, ଯେଉଁଟାକି ବଡ଼ ଚର୍ଚ୍ଚ ନିର୍ମାଣ ହେଉଛି, ସେଇ ଚର୍ଚ୍ଚକୁ ମଧ୍ୟ ଭଙ୍ଗା ଦିଆଯିବ, ଏହିପରି ଅନେକ କଥାକୁ କହୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ କୌଣସି ଭାବରେ ସେ ପାଷ୍ଟର ଅଙ୍କୁର ନିରୁଲାଙ୍କ ଟିମ୍ରୁ କିମ୍ବା ପ୍ରଭୁଙ୍କର ଦାସ ମଧ୍ୟ କୌଣସି ଜବାବକୁ ଦେଇନାହାନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ହେବ କିମ୍ବା ନାହିଁ ତାହା ଆମମାନେ ଜାଣିନାହୁଁ, କିନ୍ତୁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ତେବେ ଆମମାନେ ପ୍ରଭୁଙ୍କୁ ଗ୍ରହଣ କରୁଅଛୁ, ତେବେ ଆମମାନେ ଏହି ସମସ୍ତ ସିଚୁଏସନକୁ ଦେଖି ଆମମାନେ ଚୁପ୍ ରହିବା ନାହିଁ। ଆମମାନେ ଏ ସମସ୍ତ ସିଚୁଏସନକୁ ଦେଖି ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ବ୍ୟକ୍ତିଗତ ପ୍ରାର୍ଥନାରେ କିମ୍ବା ଯେତେବେଳେ ପ୍ରାର୍ଥନା ଆରାଧନା ହେଉଛି, ସେହି ସମୟରେ ମଧ୍ୟ ଆମମାନେ ଏହି ବିଷୟକୁ ସେୟାର କରି ଆମମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ଆଉ ପଞ୍ଜାବରେ ଥିବା ପ୍ରତ୍ୟେକ ଦାସ ଦାସୀମାନଙ୍କ ନିମନ୍ତେ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି, ଯେପରି ପରମେଶ୍ୱର ସେଇ ପଞ୍ଜାବରେ ପ୍ରଭୁ ତାଙ୍କରି ଇଚ୍ଛାକୁ ସେ ସ୍ଥାନରେ, ସେଇ ଜାଗାରେ, ସେଇ ରାଜ୍ୟରେ ପୂରଣ କରନ୍ତୁ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।